ଆସନ୍ତା 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏଥର ଯାଜପୁରରେ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବଞ୍ଚିତ ହେଲେ ମାର୍ଚ୍ଚ 8 ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ କଲେ ଟଙ୍କା ପାଇପାରିବେ, କହିଲେ ପ୍ରଭାତୀ। ଶିକ୍ଷାନୁଷ୍ଠାନକୁ ଭଲ ରେଟିଂ ଦେବା ପାଇଁ ଲାଞ୍ଚ ମାମଲା, ନ୍ୟାକ୍ ଟିମ୍ର 10 ସଦସ୍ୟଙ୍କୁ ଗିରଫ କଲା ସିବିଆଇ। ଗିରଫଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ସଦସ୍ୟ। ଜ୍ୟୋତିର୍ବିହାର କ୍ୱାର୍ଟର ସିଲ୍ ସହ ଲାଗିଲା ନୋଟିସ୍। ଦେଶର 20 ସ୍ଥାନରେ ରେଡ୍। ରାୟଗଡ଼ା ଜିଲ୍ଲା ପ୍ରଶାସନ କଳି। ଜିଲ୍ଲାପାଳଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ। ଦାୟିତ୍ୱରୁ ରିଲିଭ୍ କରାଯାଇଥିବା ବିରୋଧରେ ଗଲେ ହାଇକୋର୍ଟ। ସେପଟେ ଡିଡବ୍ଲ୍ୟୁଓଙ୍କୁ ଅନିୟମିତତା ନେଇ 2 ମାସରେ 5ଟି ସୋକଜ ମଗାଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କଳାହାଣ୍ଡି ବିଶ୍ୱନାଥପୁର ରେଞ୍ଜ କାଦମାଳି ଗାଁରେ ଅଘଟଣ। ଘର ଭାଙ୍ଗି ଦୁଇ ଜଣଙ୍କୁ ଦଳି ମାରିଦେଲା ହାତୀ। ଶୋଇଥିବା ବେଳେ ବୃଦ୍ଧ ଏବଂ ବୃଦ୍ଧାଙ୍କୁ କଚାଡ଼ି ମାରିଲା। ହାତୀ ଦେଖି ଦୌଡ଼ି ପଳାଇଲେ ଘରର ଅନ୍ୟ ସଦସ୍ୟ। ହାତୀ ବୁଲୁଥିବାରୁ ଗାଁରେ ଭୟର ବାତାବରଣ। ଖାଇବାକୁ ଦେବାରେ ବିଳମ୍ବରୁ ୱେଟରଙ୍କୁ ମାଡ଼। ଭୁବନେଶ୍ୱର ଭରତପୁର ଥାନା ନାକା ଗେଟ୍ ନିକଟ ହୋଟେଲରେ ଗଣ୍ଡଗୋଳ। ଖାଇବାକୁ ମାଗି 2 ମିନିଟ୍ ବିଳମ୍ବ ହେବାରୁ ମାଡ଼ ମାରିଥିବା ଅଭିଯୋଗ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ମାଘ ସରିନି, ବଢିଲାଣି ତାତି। ସପ୍ତାହକ ତଳେ 15 ଡିଗ୍ରୀ ରହୁଥିବା ପାରଦ ଏବେ 35 ଡିଗ୍ରୀ ଟପିଲାଣି। ମେଘମୁକ୍ତ ଆକାଶ ସହ ଉତ୍ତରା ପବନ ଯୋଗୁଁ ତାପମାତ୍ରା ବଢୁଥିବା ପାଣିପାଗ କେନ୍ଦ୍ରର ସୂଚନା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ପାରଦ। ଶ୍ରୀପଞ୍ଚମୀରେ ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ। ଶିକ୍ଷାନୁଷ୍ଠାନମାନଙ୍କରେ ବାଗ୍ଦେବୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଛାତ୍ରଛାତ୍ରୀ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରଥଖଳାରେ ତିନି ଧଉରା କାଠର କରାଯିବ ପୂଜାର୍ଚ୍ଚନା। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆସନ୍ତାକାଲି ତୃତୀୟ ଅମୃତ ସ୍ନାନ। ଆଜି ସକାଳ 8ଟା ସୁଦ୍ଧା ବୁଡ଼ ପକାଇଲେଣି 41 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଗତକାଲି ସୁଦ୍ଧା ସଙ୍ଗମରେ ବୁଡ଼ ପକାଇଥିଲେ 33 କୋଟି 61 ଲକ୍ଷ ଭକ୍ତ। ମୌନ ଅମାବାସ୍ୟା ଅଘଟଣ ପରେ ହୋଇଛି ବ୍ୟାପକ ବ୍ୟବସ୍ଥା।